ତ ଆମେ ଏବେ ଖାଇ ପିଇକି ମୋ ଅପା ଘରୁ ବାହାରିକି ପଳେଇ ଆସିଲୁ। ତ ଚାଲନ୍ତୁ ଯିବା ଆଗକୁ, ଆମର ଦିନଟା କେମିତି କ'ଣ କଟୁଛି ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଖରାପ ହେଇଯାଇଛି। ଏ ଫୁଲ କୋଉଠି ନାଲିଆ, କୋଉଠି ଅରେଞ୍ଜ ନା?
ହଁ, ଏଇଠି ପୁରା ଗାଢ଼ ନାଲିଟା।
ଗାଢ଼ ନାଲିଟା ପୁରା। ଖାଲି ଭିଡିଓଟା କଲା ଚାଲେ।
ମୁଁ କାହିଁ କନ କନରେ ପଳେଇ ଆଇଲି। ତ ଆମେ ବାଟରେ ଗୋଟେ ଜମି ଦେଖିକି ଆସିକି ରହିଛୁ। ହେଇ, ମୋତେ କ'ଣ ଛାଡ଼ିକି ପଳଉଛ? ଆଉ କ'ଣ ପାଇଁ ଆସିକି ରହିଛୁ ଆପଣମାନେ ଦେଖିଲେ ସେ ଏବେ, କାହିଁକି ନା ଆମକୁ ଏସବୁ ଜିନିଷ ପୁରା ମାନେ ନୂଆ, ଆମେ ଏସବୁ କିଛି ଜିନିଷ ଦେଖିବାକୁ ହିଁ ପାଉନା। ଜାଣିଛନ୍ତି, ଭୁବନେଶ୍ୱର ଜାଗାରେ ଏସବୁ ଜିନିଷ ଦେଖିବାକୁ ହିଁ ମିଳେନା ଆମ ପାଇଁ। ଏସବୁ ଆମେ କେବଳ ଭିଡ଼ିଓରେ ଦେଖିଛୁ, କିନ୍ତୁ ଆଜି ଆଉ ତ ଦେଖନ୍ତୁ ପାହାଡ଼, ପାହାଡ଼ ପାଖରେ ଗଛ। ଏଠି ହଜବେଣ୍ଡ ଆଉ ଭଉଣୀ ସିଏ ତାଙ୍କର ଚାଲିଲେ। ତ ଚାଲନ୍ତୁ ଯିବା। ତ ଆମେ ଏଠି ଦେଖି ହଁ। ଏଇ ଜିନିଷଟା ମୋ ଭାଇ ଥିଲେ ହେଇପାରିନଥାନ୍ତା କି ମୋ ବାବା ଥିଲେ ବି ହେଇପାରିନଥାନ୍ତା। ତ ଦେଖନ୍ତୁ କୋଉ ରେଟ୍ରେ ଖଜୁରୀ ହେଇଛି ଏଇଠି। ଏଇଠି ବାଡ଼ି କେଞ୍ଚିଲେ ହବନି। ତ ମୁଁ ଚାଲିପାରେନି ଏସବୁ ରାସ୍ତାରେ। ମୋ ଭଉଣୀ ପୁରା ଆରାମରେ ସେ ପଳାଉଛି। ତ ଚାଲନ୍ତୁ, ସେ ଦୁଇ ଜଣ ଯାକ କେଉଁ କଣରେ ପଶିଗଲେଣି, ମୁଁ ତାଙ୍କୁ ପାଉନି ଆଉ। ବୁଝି ଦେଇଛନ୍ତି ଦେଖିକି ବାବା, ଦେଖିକି। ହଜବେଣ୍ଡ ଦେଖନ୍ତୁ ସେଠି ପଶିକି ଆମ ଦୁଇ ଜଣଙ୍କ ପାଇଁ। ଝିଅ ବାଗେଇକି ଧନ, ଏ ବାଗେଇକି ତୁ କଣ୍ଟା ସାଇଡ୍ କର, ଫୋନ୍ଟା ଦେ ମୋତେ ଭାଇଙ୍କଠୁ। ଏ ସାଲା।
ହଁ, କାଟିବା ପାଇଁ ଆଣିଥିଲେ, କାଟି ଦେଇଥାନ୍ତେ। Yes.
ତ ଦେଖନ୍ତୁ, ସିଏ ତାଙ୍କର ତୋଳିଆ ଚଲେଇଛନ୍ତି। ମୁଁ ଏଠି ଦୂରରେ ରହିଛି, କାହିଁକିନା ମୋତେ ଗଛ କଣ୍ଟା ବହୁତ ଡର। କଳା କଳା ଆଣୁନୁ। ଏଇ ଦିଗକୁ ନେଇଯିବେ ତ 10 ଟଙ୍କା, 20 ଟଙ୍କା।
ପାଚିଲା ଗୁରା କାଟି
ଏଇଟା ହେଲା ରାଜାଙ୍କର ରାଜପ୍ରସାଦ। ତାଙ୍କ ପାଖରେ ଏଇଠି ଅଛନ୍ତି ଜଗନ୍ନାଥଙ୍କର ମନ୍ଦିର। ଏଇଟା ହେଲା ରଣପୁର ରାଜାଙ୍କର ମାନେ ରାଜପ୍ରସାଦ।
କହି ଜାଣିନାହାନ୍ତି।
ହୁଁ, ରଖିଦ। ଏ ସିଏ ଏପଟେ କ'ଣ ବସିଛି? ନାଇଁ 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 ନାଇଁ, ସିଏ କୋଉ ଜାଣିଛି, ତାକୁ ଦଉଛ। ମୁଁ ଓହ୍ଲେଇ ପଡୁଛି, ତମେ ତମର ଯାଅ। ମୋ ଜୀବନ ମାଟି ହେଇଯିବ।
ମୋର ତ ନାହିଁ।
ଏଠି କିଏ ଆସିଛି ଆମ ସାଙ୍ଗରେ ଆମେ ଜାଣିନୁ।
ମୁଁ ଗାଡ଼ି ଚଲେଇବି।
ମୁଁ ଏଠି ଓହ୍ଲେଇକି ପଳେଇବି।
କାହିଁକି? କି କ୍ଲଚ୍ ଆସିଲେ ବଦଳିଲା। ହଁ, ତମ ଚାଲୁ।
ତ ଇଏ ହେଲା ମୋ ଶ୍ୱଶୁର ଘର ଗାଁ ଫିଲ୍ଡ। ତ ଏଠିକି ଆମେ ଯାଉଛୁ ବର୍ତ୍ତମାନ ଫିଲ୍ଡରୁ।
ପଣସ ଦେଖିବା ପାଇଁ ହଜବେଣ୍ଡ ନେଇକି ଯାଉଛନ୍ତି ତାଙ୍କ ଶାଶୁ ମାଆଙ୍କୁ ବାହାଘରର 12 ବର୍ଷ ପରେ ଜମିବାଡ଼ି କ'ଣ ସବୁ ଅଛି ଦେଖିବା ପାଇଁ। ମୋ ଭଉଣୀ ଆସିଛି ଦେଖିବା ପାଇଁ। ଯେତେବେଳେ ମୋ ବାହାଘର ଠିକ୍ ହେଲା, ମୋ ଭଉଣୀ କହିଥିଲା ଘର ଦେଖ ନହେଲେ ବର ଦେଖ। ସେ ବର ଦେଖିକି ଦେଇଥିଲେ। ଏବେ ଆଇଛନ୍ତି 12 ବର୍ଷ ପରେ ଘର ଦେଖିବାକୁ।
ନନକୁ ନ ପାଇଲେ?
ଝିଅକୁ ନେଇଯିବ, ନେଇକି ପଳେଇବ ତ? ହଉ, ଠିକ୍ ଅଛି। ହେଲା, ତାଙ୍କର ମନ ନ ପାଇଲେ ସେ ନେଇଯିବେ ମୋତେ।
ଚଷମା ଚଷମା ହେଇକି ପଡିଛି, ତାକୁ ଦେଖାଯାଉନି।
ହଁ।
ମମିର ଚଷମା ପୁରା ଯେମିତି କୋଇଲା ଗୁଣ୍ଡ ପଡିଲା ଭଳିଆ ପଡିଛି।
ତ ଚାଲନ୍ତୁ ଯିବା ଜମି ଦେଖିବାକୁ। ହଁ, ଗଛରେ ଅଛି ଯେ ସେ କୋଉ ଗଛ ଗୋଟେ ଫଳ ପାଇଁ ରଖିଥିବେ ନା ଆଉ। ତ ଏସବୁ ଫିଲ୍ ହେଲା। ଏଇଟା କ'ଣ? ଏଇଟା କ'ଣଟା ଉପରେ ପାଚିକି ଯୋଉ ଭଳି ଦେଖିଲ, ଏଇଟା କ'ଣ? ଏଇ ଦେଖନ୍ତୁ, ଲଙ୍କା ଆମ୍ବ ଏତେ ବଢ଼ିଆ ବଢ଼ିଆ ହେଇଛି।
ହଁ।
ଏଇ ପାଚିଛି।
ହଁ।
ପାଚିଛି ଏଇଟା ଆଣିବା।
ଏଇଟା ଖାଇବା। ଆଉ ସେ ସେମିତି ଛିଡାଇ କାଦୁଅ ହେଇଛି ଯେ ଦିଟା ହେଇଛି, ଦିଟା ଲଙ୍କା ଆମ୍ବ। ଗୋଟେ ବାଡ଼ିକୁ ଧରୁନୁ।
ରହିଥା।
ତ ଏସବୁ ହେଲା ଆମ ନିଜ ଗଛ।
ଚିପିକି ଧରିବି ଏଇଟା, ଚିପିକି ଧରି ସେଇଟା।
ସେଇଠି ଦେଖନ୍ତୁ, ମୋ ଭଉଣୀ ଆଜି ତା ଭଉଣୀର ଗଛରୁ ଲଙ୍କା ଆମ୍ବ ତୋଳୁଛି। ହଁ, ଗଳିଲା।
ରହିଥା, ରହିଥା।
ଆଇଲା, ଆଇଲା, ଆଉ ଗୋଟେ ଟିକେ। ସେ ଭିତରେ ବହୁତ ସାରା ହେଇଛି। ସେଇଠି ପଡ଼ିଗଲା, ତୋ ଗୋଡ଼ ପାଖରେ ଉଠେଇଦେ।
ରହିଥା।
ଓ ଦେଖନ୍ତୁ କି ପାଚିଲା ପାଚିଲା ଲଙ୍କା ଆମ୍ବ।
ଆଉ କାଇଁ?
ହେଇଠି ତ ଗୋଡ଼ ପାଖରେ ପଡ଼ିଲା ଯୋଉଟା, ଆଣେ ଉଠା ଆଗ।
ୱାଓ।
ଆଉ ହେଇଠି ଚାଲୁନୁ, ଭିତରକୁ ଆଣିବା।
ଆଉ କାଇଁ?
ମମି, ଏଇଟା ତୋ ପାଇଁ ଗୋଟେ ମେମୋରେବଲ୍ ଟ୍ରିପ୍ ହବ।
ଆଉ କାଇଁ?
ଆଉ ଚାଲୁନୁ, ଭିତରେ ଅଛି ଏଇଠି, ଏଇଠି ବା, ଏଇଠି ମତେ ଦେଖାଯାଉଛି ଟିକେ। ଏଇଠି ଦେଖ, ଉପରେ ଅଛି। ହଉ ଚାଲ, ଭାଇଙ୍କ ପାଖରୁ
ଅଲଗା ଗଛ ଦେଖିବା।
ନିଅ।
ଗୋଟେ ଖାଇବା।
ଏ ଖାନା ଧୋଇ ଖାଇ।
ଧୋଇବା ଗଛ ତଳ ଜିନିଷ ଧୁଆ।
ଗଛ ତଳେ ଖାଇପାରିବା ଆରାମସେ।
ତଣ୍ଟି କଥା କଥା କଞ୍ଚା କାଜୁ।
ଆଉ ଭିଡ଼ିଓ କରୁଛି।
ହେଇଠି, ହେଇଠି, ଏଇଠି ଦେଖି, ଏଇଠି ଦେଖି, ଦିଟା ସବୁ କେତେ ଓହଳିଛି।
ୟମି।
କଣ ଖାଉଛୁ?
ଲଙ୍କା ଆମ୍ବ ଆଉ ପିଲାବେଳେ ବହୁତ ଖାଉ। ଆଜି ଆସିଲେ ଦିଦି ଘର ତାଙ୍କର ଖାଉଛନ୍ତି।
ଲଙ୍କା ଆମ୍ବ ଫେଭରେଟ୍ ନା?
ମୋ କହୁନୁ କହ, ମୋ ସମୁଦି ଘର ଫିଲ୍ଡରେ ଖାଉଛି।
ତୋ ପାଇଁ ଦେଖି।
ମୋ ପାଇଁ ଟିକେ ରଖ।
ୱାଓ।
ଏ ଶାଢ଼ୀ ଦାଗ ହେଇଯିବ। ପଡ଼ିଗଲା।
ଟିକେ ଏଇଠି ଦେଖେ, ପାଚିଛି।
କାଇଁ? ହୁଁ, ଛୋଟିଆଟା।
ଆଣେ, ଆଣୁନୁ।
ଏଟା ହେଇନି, ହେଇନି ଧନ, ହେଇନି, ଚାଲ।
ପାଚିଛି ତ।
ହେଇନି ରେ, ଏ ଛୋଟିଆ ଗୁରାକ ହେଇନି।
କାଇଁ?
ଯୋଉଠି ଦେଖିଲା ତମ ଗାଁ ଓଢ଼ଣା ପକା, ଓଢ଼ଣା ପକା।
ହଁ, ଓଢ଼ଣା ନା କୋଢ଼ଣା। ହଜବେଣ୍ଡ ଦେଖନ୍ତୁ ପଣସ ତୋଳି ସାରିଲେଣି। ଆମେ ପଣସ ନେଇକି ଯିବୁ। ପାଚିଛି।
ଭାଇ ବୁଲେଇ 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 ଛାଡ଼ିଦେଲେ।
ହେଇ ଦେଖ, ପାଚିଲା, ପାଚିଲା ଏଇଠି।
ଚାଲ ଚାଲ।
ପାଚିବ।
ପାଚିନି, ପାଚିନି।
ଖରା 2 ଦିନ ଥୋଇଦେଲେ ପାଚିବ।
ଆଉ ଗୋଟେ ଅଛି।
ଆହୁରି ଅଛି 2 ଦିନ।
ଆହୁରି ଦି ତିନିଟା ଅଛି। ମିଠା ଲାଗୁଛି। ବ୍ଲାଉଜ ସାରା ପକେଇ ଖାଇଲୁଣୁ। ଦେଖ ଟିକେ ନାକୁ।
ମାମା, ଶାଢୀ ଖରାପ ହେଇଯିବ।
ଶାଢ଼ୀ ଦାଗ ହେଇଗଲା। ଖରାପ ହେଲା, ସାଙ୍ଗେ ସାଙ୍ଗେ ପାଣି ପକେଇଦବା।
ଦେଖ ଦେଖ,
ବାବା, ଶାଢୀ ଦାଗ ରହିଯିବ, ସେଟା ଫ୍ରଣ୍ଟଟା ପୁଣି।
ଏପଟ ସାଇଡରୁ।
ମୁଁ କେବେ ଖାଇନି ଏଇଟା, ମତେ ଜମା ଭଲ ଲାଗେନି।
ହେ, ଆଉ ଗୋଟେ ଆଣିଲେନି ରେ।
ପଣସ ଆଉ ଗୋଟେ ନେବା।
ହୁଁ। ହଁ।
ତମେ କୋଉ ଖାଉଛ ଯେ ତମେ? ତ ଏଇଠି ଦେଖନ୍ତୁ, ଇଏ ଗୋଟେ ପିଲା ଅକ୍ଳାନ୍ତ ପରିଶ୍ରମ କରିକି ଗଛରେ ଚଢିଗଲା।
ମୁଣ୍ଡ।
ମାଲୋ।
କଣା ହେଇଯିବ ମୁଣ୍ଡ ଝିଅ।
ଦେନ୍ କୁଆଡେ ଯିବି?
ଦେନ୍ କୁଆଡ଼େ ଯିବନି?
ଏଇଟା ଆଣିବି।
ନାଇଁ, କଷି।
କଷିଟା ଆଉ ତ ହେଇନି ଗଛରେ।
ଏଇ ସେପଟୁ ହେଇছে।
ଆଣି ହବନି ସେପଟୁ।
ସେ ନାଇଁ ନାଇଁ, ଅବାଗିଆ ହେଇଯାଇଛି, ସେଟା ଚାପି ହେଇକି ହେଇଯାଇଛି।
ମୁଁ ଲାଇଫରେ ଫାଷ୍ଟ ଟାଇମ୍ ପାଇଁ ଗଛ ଚଢୁଛି।
ମୁଁ ତ ସେତିକି ଯାଏଁ ବି ଯାଇପାରିବିନି।
ତୁ ମତେ ଗାଳି କଲେ ମୁଁ ପଡ଼ିଯିବି।
ଏଇଟା।
ପଳେଇବ।
ହୁଁ।
ତାପରେ
ତାକୁ ପଣସ ଖାଉଥିବୁ, ଭାଲୁକୁ ରାତିରେ ଦେଖିବୁ।
ଏଇ ତାକୁ ଧରି ଦିଅ, ଗଳି ପଡ଼ିବ ଏଇଟା। ପତଳା ପିଲାଟା ନୁହେଁ। କରିଦେଇଛି।
ମୋ ହାତ ସାରି କାଟି।
ଧର ଧର ତାକୁ। ହେ ଡେ ନା, ତଳେ କାଠ କଣ୍ଟା ଥିବ।
ବୁଝିଲୁ?
ଦେଖି ବାଗେଇକି ଝିଅ।
ନାଇଁ ନାଇଁ ନାଇଁ।
ଏ ତମ ନଳି ଗୋଡ଼ ଭାଙ୍ଗିଯିବ ମ, ତାକୁ ନଳି ଗୋଡ଼ରେ କହୁଛନ୍ତି ଛିଡ଼ା ହେବା ପାଇଁ।
ମୁଁ ଖସିଯିବି ଯଦି ପୁରା ଖସିଲା ଭଳିଆ ଲାଗିବ। ମାମା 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 ମାମା, ଚାଲ ଚାଲ।
କଣ ହେଲା?
ଟିକେ ଆମ୍ବ ତୋଳିବା।
ଲାଗିଯାଇଛି।
ତାକୁ ଦେଖେ।
ଆଉ ଗୋଟେ ଆଣିନଥାନ୍ତ? ଆଉ ଗୋଟେ ଆମ୍ବ ଆଣିନଥାନ୍ତ? ଗୋଟେ ଦୁଇଟା, ଗୋଟିଏ କହିଲି ମାନେ ଗୋଟିଏ ଆଣିବି। ହଁ, ସେଇ ତିନିଟା ଆଣ ହରି ସେଇଠୁ।
ଖୋଲୁନୁ, ହସୁଛୁ। ଖୋଲିଦିଅ, ରାମ୍ପି ହେଇଗଲାଣି।
ଆରେ ତାର କାଢୁନ।
ଖୋଲିଦିଅ।
ବାବାଙ୍କର ଗୋଟେ, ମୋର ଗୋଟେ। କଣ୍ଟା ଲଗେଇକି ଆସିକି ଏଇଠି କଣ୍ଟା କଢ଼ା କଢ଼ି ହଉଛନ୍ତି।
ଯିବୁ ନା ଗାଡ଼ି ପାଖକୁ?
ତ ଏଇଠି ଦେଖନ୍ତୁ, ମୋ ବାବାଙ୍କ ପାଇଁ ମୁଁ ନେଇକି ଯାଉଛି କଞ୍ଚା ଆମ୍ବ। କାଲି ଆମେ ବାପ ଝିଅକୁ ଚଟଣି କରିକି ଖାଇବୁ, କାହାକୁ କିଛି ବି ଦବୁନୁ, କିଛି କାହାକୁ ଦବୁନୁ ଆମେ। ସେ ତ ସବୁ ଚୋରି ଚାରି କରିକି ନେଇକି ଆସିଲା ପରେ।
ଚୋରି ଚାରି?
ହଁ।
ଚୋରି ଚାରି।
ଆମ୍ବ, ପଣସ ଆଉ ଲଙ୍କା ଆମ୍ବ ଆଉ ହେଲା ସେଟା ଯେଉଁ କ'ଣ କୋଳି ସବୁ ତୋଳା ତୋଳି କରିକି ଏବେ ଆମେ ଚାଲୁ ଭୁବନେଶ୍ୱର। ସାରୁ ଏଇଟା ଓଦା ସାରୁ ଗୁଡ଼ାକ, ଏରା ରହିବନି। ଓଦା ସାରୁ ଗୁଡ଼ା ବେଶୀ ଦିନ ରହିବନି। ସାରୁ ଚାଷ ହେଇଛି ଜାଣିଛ ନା? ପୋତା ହେଇଛି ଗଛ।
ଏଗୁଡ଼ା।
ହଁ। ହଁ।
ରମ୍ଭାବିଲି।
ଗାଁ ନାଁ ରମ୍ଭାବିଲି। ଆଉ ସବୁ ନେଇକି ଆମେ ଚାଲିଲୁ ବର୍ତ୍ତମାନ ଭୁବନେଶ୍ୱର। ତ ଆଜି ଗୋଟେ ୟୁନିକ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ବି ମୋ ସହିତ ଏନ୍ଜୟ କରିଥିବେ ଆଜିର ଭିଡ଼ିଓକୁ। ତ ବର୍ତ୍ତମାନ ତ ରାସ୍ତା ସରିନି, ଦେଖିବା ରାସ୍ତାରେ ଆହୁରି କ'ଣ କେମିତି ଚାଲୁଛି। ଆମେ ଘରେ ପହଞ୍ଚିଲା ଯାଏଁ ବି ଆମର ଏମିତି ଏନ୍ଜୟମେଣ୍ଟ ଚାଲିଥିବ। ଆପଣଙ୍କୁ କେମିତି କ'ଣ ଆମ ଭିଡ଼ିଓ ଲାଗୁଛି ମୋତେ କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ରାସ୍ତାରେ ଆହୁରି କେମିତି କ'ଣ ଚାଲିଛି। ଆଉ ଘରେ ପୁଣି ଆମର 2 ଜଣ ଅଛନ୍ତି ଭାଇ, ସେମାନେ ପୁଣି କ'ଣ କ'ଣ ସବୁ ସ୍ପେଶାଲ୍ ରୋଷେଇବାସ ସବୁ କରିଛନ୍ତି ଆମ ପାଇଁ। ତ ଗଲା ପରେ ଦେଖିବା। ଆଉ ତ ଆମେ ଆସିକି ଏବେ ପହଞ୍ଚିଗଲୁ ଭୁଆଶୁଣୀ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ। ତ ଏଇଠି ଆଉ ଆସିକି ଟାଇମ୍ ବି ହେଇଗଲାଣି 4ଟା 4:30 ପାଖାପାଖି। ତ ହଜବେଣ୍ଡ କହିଲେ ଚାଲ ଟିକେ ଚା ଆଉ କ'ଣ ମାନେ ବିସ୍କେଟ୍ ଫିସ୍କେଟ୍ ଖାଇଦେବା, ତାପରେ ଯାଇକି ଘରକୁ ଯିବା, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ଦିନ ସାରା ମାନେ ଗୋଟେ ଗାଡ଼ିରେ ବସିକି ଏପଟ ସେପଟ ହେଇକା ପୁରା ହାଲିଆ ହେଇସାରିଲୁଣୁ ସମସ୍ତେ। ବହୁତ ଲଙ୍ଗ୍ ଆମକୁ ଲାଗିଲା, କାହିଁକି ଆଜି ଆକ୍ଚୁଆଲି ଖରାରେ ରହିକି ଯେଉଁ ସେଠି ମାନେ ଯେଉଁ ଜଙ୍ଗଲରେ ମାନେ ଫଳ ଫଳ ତୋଳା ତୋଳି କଲୁ, ସେଥିରେ ବି ଆମେ ବହୁତ ସାରା ହାଲିଆ ହେଇସାରିଛୁ। ତ ଚାଲନ୍ତୁ ଯିବା ଟିକେ ଚା ଆଉ ବିସ୍କେଟ୍ ଖାଇବା, ତାପରେ ଯାଇକି ଆଉ ଯେଉଁ କଥା। ଆଉ ମୋ ଭଉଣୀ ଏପର୍ଯ୍ୟନ୍ତ ଶୋଇଛି, ସେ ବିଲକୁଲ ବି ଉଠିକି ଆସୁନି। ଆଉ ଚାହାଟା ନା ବହୁତ ବଢ଼ିଆ। ଯେଉଁମାନେ ଏଇ ରୋଡ଼ରେ ଯାଉଛନ୍ତି, ମୁଁ ଦେଖେଇଦେବି ଆପଣମାନଙ୍କୁ, ମାନେ ଭୁଆଶୁଣୀ ମନ୍ଦିରର ପୁରା ଅପୋଜିଟ୍ ସାଇଡ଼୍ରେ ଅଛି ଏଇ ଚା ଦୋକାନଟା, ବଢ଼ିଆ ଚା। ତ ଚାଲନ୍ତୁ ଟିକେ ଚା ପିଇବା, ବିସ୍କେଟ୍ ଖାଇବା, ତାପରେ ଆଉ ଯାଇକି ଯେଉଁ କଥା। ଆଉ ହାଇୱେ ଉପରେ ରହିଲା ଆସିକି ଯେଉଁ ଗାଡ଼ିର ସାଉଣ୍ଡ ଆସୁଛି, ତ ସେଇ ସକାଶେ ମୋତେ ମ୍ୟୁଟ୍ କରିକି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଲା ମନ୍ଦିର। ମନ୍ଦିର ସାମ୍ନାରେ ହିଁ ଆମେ ଅଛୁ। ତ ଏଇଭଳି ଭାବରେ ତ ଚାଲନ୍ତୁ, ବଢ଼ିଆ ବଢ଼ିଆ ଗୋଟେ ସ୍ପେଶାଲ୍ ଚା ପିଇବା, ତାପରେ ଘରକୁ ଯିବା ଆଉ କ'ଣ। ତ ଘରେ ଆସିଲା ପରେ ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଟାଇମ୍ ଆସିକି ହେଇଗଲାଣି 9:30। ରାତିରେ ଡିନରର ପ୍ରିପାରେସନ୍ ଚାଲିଛି। ଏଇଠି ବସିଯାଇଛି ଭାତ, ଉଷୁନା ଭାତ ବସିଛି। ଆଉ ଏଠି ରୁମ୍ରେ ମମି, ବାବା ଆଉ ଭାଇ ସେମାନେ ବସିକି କ'ଣ ଡିସ୍କସନ୍ କରୁଛନ୍ତି, କ'ଣ କଥା ହେଉଛନ୍ତି, ମୋର ବି ମାନେ ଶୁଣିବାରେ ଆଉ ମୁଣ୍ଡରେ ଇଚ୍ଛା ନାହିଁ, କାହିଁକିନା ମୋ ମୁଣ୍ଡ ବିନ୍ଧା ହେଲାଣି ଗାଡ଼ିରେ ସାରା ବସି ବସିକି ଆସିକି। ଏଠି ଭଉଣୀ ବସିକି ସେ ତାର ଅଫିସର କାମ ଅଛି, ସେ କରୁଛି। ତ ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ ରୋଷେଇ ହେଉଛି ଦେଖିବା। ଆଉ ଯେଉଁ ତ ଗରମ ହେଉଛି ଏବେ ଆଉ କୁହନ୍ତୁନି। ତ ଚାଲନ୍ତୁ ଉପରକୁ ଯିବା, କ'ଣ ରୋଷେଇ ହେଉଛି ଦେଖିବା। ଖୋଲିଲୁ। ତ ଏଇଠି ଆମ କାକା ରୋଷେଇ କରୁଛନ୍ତି। କ'ଣ ଆଜି କାକା?
ଆଜି ହେଉଛି ଦେଶୀ ଚିକେନ।
ମୁଁ ଖାଇପାରିନଥିଲି, ସେ କରିଥିଲା ପୂଜାକୁ, ତ ମୁଁ ଖାଇପାରିନଥିଲି, ତ ସେଇ ସକାଶେ ସେ ଆଜି ବନଉଛି ଆଉ ନା ପୁରା କଷି କଷି।
ସ୍ପେଶାଲ ଆଜି।
ସ୍ପେଶାଲ।
ମାଟିହାଣ୍ଡି ମଟନ ଭଳିଆ ବାସ୍ନା ହେଉଛି।
ଏସ୍ କାକା, ଟିକେ ଅନେଇଲ ଇଆଡ଼େ, ପିଠା ପାତିଆ ଧରିକି, ପିଠା ପାତିଆ ଧରିକି।
ମାଟିହାଣ୍ଡି ମଟନ।
ପୁରା ସ୍ପେଶାଲ ରୋଷେଇ। ତ ଏଇଭଳି ଭାବରେ ଆମର ଚାଲିଛି। ତ ଏଠି ଦେଖନ୍ତୁ ମୋ ମମିର ମିନି ଗାର୍ଡେନ୍। ତ ଛାତ ଉପରେ ହଁ।
ଫ୍ରିଜରେ ପାଣି, ଥଣ୍ଡା ପାଣି ଦେଇକି ରଖିଦେ।
ରଖିସାରିଛି, ଦୁଇ ତିନିଟା ବୋତଲ ଫୁଲ୍ ବି କରିଦେଇଛି। ଆଉ ହେଇଗଲେ ଦେବି, ରଖିବି। ଆଉ ଏଇଟା ଖାଲି ରହିଲା, ତୁ ଏଇଠୁ ଟ୍ୟାପ୍ରୁ ପାଣି ଆଣିକି ଦବୁ ତରକାରୀ।
ନା, ଇଏ ଦେବନି?
କ'ଣ?
ଗରମ ପାଣି।
ଗରମ ପାଣି ଆହୁରି ବସେଇବି?
ନା, ଏବେ କରିନି, କରିବି ଯାଉ ଯେତେବେଳେ ଇଏ କରୁନି।
ସରିଗଲା, ସବୁ କ୍ଲିନିଂ ସରିଯାଇଛି। ତ ଏମିତି ତ ଚଲନ୍ତୁ, ତରକାରୀ ହେଇସାରୁ, ଖାଇଲେ ଆସିକି ଆପଣମାନଙ୍କ ସହିତ କଥା ହେବା ଆଉ ନା।
ଧନିଆ ପତ୍ର ପକେଇଲ?
ଏଇ ନେବ କାଣ?
ନା, ଭେସୁଙ୍ଗା ପତ୍ର।
ଆମେ କେରଳୀ ଷ୍ଟାଇଲରେ ହେଲେ ଏଇଟା ଭେସୁଙ୍ଗା ପତ୍ର, ଏଇଟା ଆମକୁ ଭଲ ଲାଗିବନି।